ଜୟ ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ଦୀପ୍ତିମୟୀ ସୁବୁଦ୍ଧି, ମୋର ମୁଣ୍ଡମରେଇ, ଧରାକୋଟ, ଗଞ୍ଜାମ।
କଣ ରହିଛି ମା ଅନୁଭୂତି?
ଅନୁଭୂତି ମାନେ ଠାକୁରଙ୍କର ଏମିତି ଗୋଟେ ମହିମା କହିଲେ ନ ସରେ। ଜଗନ୍ନାଥ ତାଙ୍କ ଆଖିରେ କି ଯାଦୁ ଅଛି, ସେ ଯାଦୁରେ ସମସ୍ତଙ୍କୁ ଯାଦୁ ଲଗେଇ ଦିଅନ୍ତି।
ଆପଣଙ୍କୁ କଣ ଯାଦୁ ଲଗେଇଛନ୍ତି?
ମତେ ବି ବହୁତ ଯାଦୁ ଲଗେଇ ଦିଅନ୍ତି। ରାତି 4ଟା 3ଟାରୁ ମୋର ନିଦ ଭାଙ୍ଗିଗଲେ ମୁଁ ଆଗ ଚ୍ୟାନେଲ ଖୋଲେ, ଆଗ ଜଗନ୍ନାଥ ଟିଭି ଖୋଲା ହେଇଛି କି ନାହିଁ, ପତିତପାବନ ଦିଶିଲେଣି କି ନାହିଁ, କି ଦ୍ୱାର ଖୋଲା ହେଇଛି ନା ନାହିଁ, ମୋର ମନରେ ସେଇଟା ଥାଏ। ରାତି 11ରେ ଶୋଉ କି 12ଟାରେ ଶୋଉ, ମୋ ମନ ଭିତରେ ସେଇଟା ଥାଏ। ନିଦ ଭାଙ୍ଗିଲା ମାତ୍ରକେ ମୁଁ ଆଗ ଆସ ଟିଭି ଖୋଲେ, 3 ହଉ 4 ହଉ ଯେତେଟା ହେଲେ ବି ମୁଁ ଟିଭିଟା ଆଗ ଖୋଲିବି। ମୋର ଆଗ ଦ୍ୱାର ଖୋଲାଟା ଦେଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥାଏ। ଦ୍ୱାର ଖୋଲା ଆମର ଯୋଉ ଭାଇନା ମଙ୍ଗଳ ଆଳତୀ, ଭାଇନା ଯୋଉ ଆସୁଛନ୍ତି ଦ୍ୱାର ଖୋଲିବା ପାଇଁ, ବହୁତ ସେଇଟା ଖୁସି ଲାଗେ ଦେଖିବା ପାଇଁ। ସେଇଟା ଦେଖିଦେଲା ପରେ ମନଟା ବହୁତ ଶାନ୍ତ ହୋଇଯାଏ। ଯେତେ
ଜୀବନ କାଳ ଭିତରେ ଘଟିଥିବା ଆପଣଙ୍କର କିଛି ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ଅଛି, ମୁଁ ଯାଇଥିଲି 15 ସାଲରେ ଆମେରିକା। ସେଇଠି ମୋ ଝିଅର ହୁଏ, ଝିଅ ଜୋଇଁ ରୁହନ୍ତି। ସେତେବେଳେ ମୋ ସ୍ୱାମୀ ସ୍ତ୍ରୀ ମିଶିକି ଯାଇଥିଲୁ, କିନ୍ତୁ ମୋ ଝିଅର ଡେଲିଭରି ଥାଏ। ସେମାନେ ମୋତେ ବାଧ୍ୟ କଲେ ଯେ ମା ଆସିଛ ଟିକେ ରହିଯାଅ। ମୁଁ କହିଲା ପରେ ମୋର ଟିକେ ଦୁଃଖ ହେଇଗଲା, ବାପା ପଳେଇ ଆସିବେ, ମୁଁ ଏକଲା ରହିବି? ନାଇଁ ମା, ତୋର କିଛି ଅସୁବିଧା ହେବନି, ତୁ ଯାଇପାରୁ ନିଶ୍ଚିତ। ମୋ ହଜବେଣ୍ଡ ଟିକଟ କରିଥାନ୍ତି, ମୋର ଟିକଟ କ୍ୟାନସଲ କରିକିରି ପୁଣି ଆଉ ଥରେ ଟିକଟ କଲେ। ସିଏ ପଳେଇ ଆସିଲେ, ମୁଁ ରହିଲି। ରହିଲା ପରେ 4 ମାସ ପରେ ମୁଁ ଏକା ଆମେରିକାରୁ 3ଟା ଫ୍ଲାଇଟ୍ ଚେଞ୍ଜ କରିକିରି ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ ଖାଲି ଜଗନ୍ନାଥଙ୍କୁ ଡାକେ, ମୋର ଜଗନ୍ନାଥ ହିଁ ଭରସା, ମୋର ଆଉ କିଏ ନାହିଁ, ମୋର ଜଗନ୍ନାଥ ହିଁ ଭରସା। ମୁଁ ଏକା କେମିତି ଆସି ପହଞ୍ଚିବି, ସେଇଟା ମୋର ବହୁତ ଦୁଃଖ ଥିଲା। ମୁଁ ଆସି ପହଞ୍ଚି ପାରିଥିଲି। ମୋ ସ୍ୱାମୀ ଏଥିପାଇଁ ବହୁତ ଖୁସି ହେଇଥିଲେ, ମୋ ପୁଅ ଝିଅ ଜ୍ୱାଇଁ ବହୁତ ଖୁସି ହେଇଥିଲେ।
ବାସ୍ତବରେ ସତ କଥା, ଏକୁଟିଆ ଆସିବା, ତାପରେ ଯୋଉମାନେ ସଦାବେଳେ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଆଉ ଜଣେ ଆପଣ ହାଉସ ୱାଇଫ?
ମୁଁ ହାଉସ ୱାଇଫ, ମୁଁ ପାଠ ବି ବେଶୀ ପଢିନି, ମେଟ୍ରିକ ସବୁ। ମୋର ସାହସ ବି ନଥାଏ। ସେ ସାହସ ଭିତରେ ମତେ କେମିତି ଜଗନ୍ନାଥ ସାହସ ଦେଲେ ମୁଁ କିଛି ଭାବି ପାରିଲିନି। ଗୋଟେ ପରେ ଗୋଟେ ଫ୍ଲାଇଟ୍ ମୁଁ ଚେଞ୍ଜ କରେ।
ଆସିଲା ବେଳକୁ?
ଆସିଲା ବେଳେ ମୁଁ ଏକା ଆସିଲି ଆମେରିକାରୁ ନ୍ୟୁୟର୍କରୁ।
ଆପଣ ଏବେ ମନେ ଅଛି ନ୍ୟୁୟର୍କରେ ଆପଣ ବସିଲେ ଫ୍ଲାଇଟରେ, ତାପରେ କୋଉଠି ଲ୍ୟାଣ୍ଡ କଲା?
ନ୍ୟୁୟର୍କରେ ବସିଲି, ଦୁବାଇରେ ଓହ୍ଲେଇଲି, ଦୁବାଇରେ ଓହ୍ଲେଇଲି, ଦୁବାଇରେ ପୁଣି ହଁ ଆଉ ଗୋଟେ ଫ୍ଲାଇଟ୍, ସେଟା ପୁଣି ଦିଲ୍ଲୀରେ ଓହ୍ଲେଇଲି।
ଦୁବାଇରେ। ଆଚ୍ଛା, ପୁଣି ଆଉ ଗୋଟେ ଫ୍ଲାଇଟ୍, ତାପରେ ଦିଲ୍ଲୀ।
ଦିଲ୍ଲୀରେ ଓହ୍ଲେଇଲା ପରେ ମୋର ସାହସ ଆସିଲା ଓଡ଼ିଆ ମାନଙ୍କୁ ଦେଖିଲା ପରେ।
ଓଡ଼ିଆ ହଉ ହିନ୍ଦୀ ହଉ, ଟିକେ ନିଜ ଜାଗାରେ ପହଞ୍ଚିଲେ।
ନିଜ ହିନ୍ଦୀ ବୁଝେ, ସେ କହିପାରେନି, ଇଂଲିଶ ବିଲକୁଲ କହିପାରେନି। ଏଇଟା ମୋର ଗୋଟେ ଅନୁଭୂତି।
ନିଶ୍ଚିତ।
ତାର ଆସିବା ପରେ ମୁଁ ଏଇଟା 2016 ସାଲ, 17 ସାଲରେ ମୋ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଥାଏ, ଦେବସ୍ନାନ ପୂର୍ଣ୍ଣିମା ହେଇଥାଏ। ମୋର ଘର ପାଖରେ ଧରାକୋଟ ଜଗନ୍ନାଥ ବି, ଆମର ପୁରୀ ଜଗନ୍ନାଥ ଦେଖିବା ପାଇଁ ଯୋଉ ପ୍ରକାର, ଧରାକୋଟ ଜଗନ୍ନାଥଙ୍କୁ ବି ଦେଖିବା ପାଇଁ ସେଇ ତିନି ଠାକୁର ସେଇପରି। ମୋର ବହୁତ ଖୁସି। ଦେବସ୍ନାନ ଦିନ ମୁଁ ଯେମିତି ହେଲେ ବି ଯିବି, ଦର୍ଶନ କରିକି ଆସିବି। ପଣ୍ଡା କହିଲେ ଭାଇନା କହିଲେ ମା ଆସିଛ ଆଉ ପହଣ୍ଡି ଦେଖିବନି? ମୁଁ କହିଲି ହଁ ଭାଇନା, ମୁଁ ରହିବି ପହଣ୍ଡି ଦେଖି। ମୁଁ ରହିଲି, ମୋ ସ୍ୱାମୀ ପଳେଇ ଆସିଲେ। ମୋର ପୁଅ ଗଲା ମୋତେ ଆଣିବା ପାଇଁ। ଆଣିବା ବେଳେ ମୁଣ୍ଡମରେଇ ଧରାକୋଟ ସବୁ 2 କିଲୋମିଟରଟେ ଆସିଛି, ମୋର ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟରେ ମୋର ହୋସ୍ ପଳେଇଲା। ମୁଁ ଖାଲି ଜଗନ୍ନାଥଙ୍କୁ ବି ଡାକୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସେତିକି ମୁଁ ଜାଣିନି କିଛି, କିନ୍ତୁ ମୋ ପୁଅ କହୁଛି ତୁ ଖାଲି ଜଗନ୍ନାଥଙ୍କୁ ଡାକୁଥିଲୁ। ମୋର 15ଟା ଷ୍ଟିଚ୍ ପଡ଼ିଲା। ମୋ ହଜବେଣ୍ଡ ଫାର୍ମାସିଷ୍ଟ, ସେ ନିଜେ ମୋର ହେଡ୍ରେ 15ଟା ଷ୍ଟିଚ୍ ପକେଇଲେ। ପୁଣି ମୋର ହୋସ୍ ଆସିଲାନି, ସାଲାଇନ୍ ଫାଲାଇନ୍ ଦେଲେ। ତାପରେ ମୋତେ ବ୍ରହ୍ମପୁର ନିଦାନ ନେଲେ, ଚେକଅପ୍ କଲେ। 14 ଘଣ୍ଟା ପରେ ମୋର ହୋସ୍ ଆସିଲା। ସେମାନେ ବହୁତ ଖୁସି ହେଲେ, ମୋ ସ୍ୱାମୀ, ମୋ ହଜବେଣ୍ଡ। ମୋ ଝିଅ ନଥାଏ ସେତେବେଳେ, ମୋ ଝିଅ ନଥାଏ, ବାଙ୍ଗାଲୋରରେ ଥାଏ। ମୋର ଏଇଟା ଗୋଟେ ଦୁଃଖ ଘଟଣା, ସେଥିରେ ମୁଁ ବଞ୍ଚିଛି ଭଗବାନଙ୍କ କୃପାରୁ। ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ମୋର ପୁଅ ଝିଅ ପୁଅର ଝିଅର କାର୍ଯ୍ୟ ସରିଯାଇଥିଲା। ପୁଅର କାର୍ଯ୍ୟ ମୁଁ କେମିତି କରିବି ଭାବୁଥିଲି, ବହୁତ ଭଲରେ କଲି। ନାତି ଗୋଟେ ହେଇଛି, ବହୁତ ଗୁଲଗୁଲିଆ ହେଇଛି ମଧ୍ୟ। ଏଇଟା ମୋର ଖୁସିର କଥା।
ନାତି ତ ନୋ ଟାଇମ ପାସ୍ ହେଇଛି,
ବହୁତ ନାତି ମୋର time pass, mind free, Mind free.
time pass mind.
ଯେତେ କାନ୍ଦୁଥିଲେ ବି, ଦୁଃଖ ଥିଲେ ବି ମୋ ନାତି ଦେଖିଲେ ଦୁଃଖ ପଳାଏ। ସେ ଆସିବ ଶ୍ରୀପଞ୍ଚମୀ ଦିନ, ଆମ ପୁରୀ ଜଗନ୍ନାଥ ଅଛି।
ଆଚ୍ଛା, କେତେ ବର୍ଷର ହେଲାଣି?
ସିଏ 3 ବର୍ଷ ପୁରୀ, 4 ବର୍ଷ ଚାଲିଲା। ଆମେ ବର୍ତ୍ତମାନ ରାମେଶ୍ୱର ଯାଇଥିଲୁ, ରାମେଶ୍ୱରରୁ ଆଜି ଫେରିଲୁ
ଆଜି ରାମେଶ୍ୱରରୁ ସିଧା ଜଗନ୍ନାଥଙ୍କ ପାଖକୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ?
ବର୍ତ୍ତମାନ ଜଗନ୍ନାଥ ଏମିତି ଗୋଟେ ଠାକୁର, ସମସ୍ତଙ୍କର ଠାକୁର, ଆଶା ଭରସା ଦୁଃଖ ସୁଖର ଠାକୁର। ଆମେ ଯେତେ ଦୁଃଖ ଅଛି ଜଗନ୍ନାଥଙ୍କୁ ଜଣେଇବା, ସିଏ କେବେ ନା କେବେ ଆମର ଦୁଃଖକୁ ପାର କରିବେ। ଆମେ ଭାବିବାନି ଯେ ଆଜି କହିଛେ ଆଜି ଆମର ଦୁଃଖ ପାର କରନ୍ତୁ, ସେମିତି ନାହିଁ। ଆମେ ଜଣେଇଲା ପରେ ତାଙ୍କେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ସମୟ ଲାଗେ, ସେ ଜଗତ ଯାକକୁ ଦେଖନ୍ତି ନା, ଖାଲି ଆମକୁ ନାହିଁ ନା। ନିଶ୍ଚିତ ସିଏ ସମସ୍ତଙ୍କର ଦୁଃଖ ହରନ୍ତି। ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ବହୁତ ଖୁସିରେ ଦେଖେ। ଏବେ ମୁଁ ନଥିଲି, 10 ଦିନ ହେଲା, 26 ତାରିଖରେ ପଳେଇଥିଲି। ମୋବାଇଲ ଅନ୍ କରିକି ସବୁଦିନେ ମଙ୍ଗଳା ଆଳତୀ, ଦ୍ୱାରଫିଟା, ସନ୍ଧ୍ୟା ଆଳତୀ ସବୁ ଦେଖେ। ମାଙ୍କର ତୋରଣ ଲକ୍ଷ୍ମୀଙ୍କ ପିନ୍ଧା ପିନ୍ଧି, ମାର୍ଜନା କାମ, ଜଗନ୍ନାଥଙ୍କର ମାର୍ଜନା ସବୁ ବି ମୁଁ ଦେଖେ।
ଯାଉ ସେପଟେ ଟାଇମ ପାସ୍ ମିଳିଯାଇଛି, ଏ ଗୋସୀମା ନାତି ବସିକି ଗଲା ଚାଲିଲା ମହାପ୍ରଭୁଙ୍କୁ ଦର୍ଶନ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।
ଆମର ନମିତା ଅଗ୍ରୱାଲ ଭଉଣୀ, ସୀତାରାମ ଭାଇନାକୁ ମୋର ବହୁତ ବହୁତ ଧନ୍ୟବାଦ। ଯୋଉ ଚ୍ୟାନେଲ ଖୋଲିଛନ୍ତି ସବୁ ସ୍ତ୍ରୀ ଲୋକଙ୍କ ମୁହଁରେ ହସ ଫୁଟାଏ ଜଗନ୍ନାଥ ଚ୍ୟାନେଲ, ଅନ୍ୟ ଚ୍ୟାନେଲ କିଛି ଦରକାର ନାହିଁ।
ଆମର ଠାକୁର ପରା ହସମୁଖ ଠାକୁର ନାଇଁ?
ସେଇଟା ପରା, ହଁ, ସେ ଆଖିରେ ଯାଦୁ ଲଗେଇ ଦିଅନ୍ତି। ତାଙ୍କ ଆଖିରେ କି ଯାଦୁ ଅଛି। ଆମେ ଯାଉଥିଲୁ ଦର୍ଶନ ପାଇଁ, ଆପଣ ଠିଆ ହେଇଛନ୍ତି, ଦେଖିଲୁ, ସେପଟେ ନ ଯାଇ ଏପଟେ ଆସିଲୁ କିଛି।
ଆମର ବଡ ଭାଗ୍ୟ ଆପଣମାନେ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ବଳରାମ ପାତ୍ର, ଟିକାବାଲି, କନ୍ଧମାଳ ଜିଲ୍ଲାରୁ ଆସିଛି। ମୁଁ ଆଜି ହଠାତ୍ ଆସି ପୁରୀରେ ପହଞ୍ଚିଲି। ଗୋଟେ 7 ସପ୍ତାହଟେ ପୂର୍ବରୁ ରାମେଶ୍ୱର ଯାଇଥିଲୁ, ସେଠି ଦର୍ଶନ କରିଲୁ ଠାକୁରଙ୍କୁ। ପୁଣି ଯେତେବେଳେ ଆମେ ବହୁତ ଥର ଚେଷ୍ଟା କରିଛୁ ରାମେଶ୍ୱର ଯିବା ପାଇଁ, କିନ୍ତୁ କ୍ୟାନସେଲ ହେଉଥିଲା। ଯେତେବେଳେ ପୁରୀଟା ଏଡ୍ କରିଦେଲୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ସଙ୍ଗେ ସଙ୍ଗେ ସେ ପ୍ରୋଗ୍ରାମ ଫିକ୍ସ ହେଇଗଲା। 3 ଦିନରେ ଟିକେଟ୍ ବି ଫାଇନାଲ ହେଲା। ଆମେ ଯାଇକିରି ଅତି ଖୁସିରେ ସବୁ ଦର୍ଶନ କରିକି ଏବେ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲୁ। ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ଆଜି ଏଠି ଠିଆ ହେଇପାରିଛି ଏବଂ ଯେଉଁ କରୋନା କାଳରେ ଯେଉଁ ପ୍ରକାର ଅବସ୍ଥାରେ ଆମେ ବଞ୍ଚିଛୁ ବା ଜୀବନଟା ପୁନର୍ବାର ପାଇଛୁ, ଜଗନ୍ନାଥଙ୍କର ଅପାର କୃପା ଓ କରୁଣାରୁ ଆମେ ଆଜି ଭଲରେ ଅଛୁ। ଏବଂ ପ୍ରତିବର୍ଷ ମୁଁ ଅତି କମରେ 2-3 ଥର ଆସେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ଜଗନ୍ନାଥଙ୍କ ଦର୍ଶନ କରିକି ମୁଁ ଯେଉଁ ଆନନ୍ଦ ପାଏ, ସେଇଥିରେ ମୁଁ ଆଉ ତାର କିଛି ବାକ୍ୟ ନାହିଁ ମୋତେ କହିବା ପାଇଁ। ତେଣୁକରି ମୁଁ ଜଗନ୍ନାଥଙ୍କ ଉପରେ ବହୁତ ଭରସା କରେ ଏବଂ ଜଗନ୍ନାଥଙ୍କୁ ନେଇ ମୋର ଜୀବନଟା କେମିତି ଅତି ଖୁସିରେ ଚଳିବ ତା ଉପରେ ମୁଁ ସବୁବେଳେ ଧ୍ୟାନ ଦିଏ। ଆଉ
ଯାହା ହଉ, ରାମେଶ୍ୱରମ ଗୋଟେ ଧାମ, ସ୍ୱତନ୍ତ୍ର ଧାମ, ଆଉ ଇଏ ତ ଜଗନ୍ନାଥ ଧାମ। ରାମେଶ୍ୱର ହନୁମାନ ଗଡ଼ି ଯାଇଥିଲେ ନା ନାଇଁ?
ଆଜ୍ଞା, ଭଲ ଲାଗିଲା।
କେମିତି ଲାଗିଲା? କାରଣ ସେଠି ହନୁମାନଙ୍କର କଥା ମହାପ୍ରଭୁ ନିଜେ ହିଁ ସେଠି ସ୍ଥାପନା କରିଛନ୍ତି, ଭଗବାନ ଶ୍ରୀରାମ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ମାଧ୍ୟମରେ ଆପଣ ସମସ୍ତଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ଦ୍ୱାରା ସମସ୍ତଙ୍କ ଜନସାଧାରଣଙ୍କ ମନରେ ଏ ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି, ଜଗନ୍ନାଥ ସଂସ୍କୃତିକୁ ପହଞ୍ଚାଇ ପାରୁଛି। ତେଣୁକରି ଆମେ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସେ ଆମ ପାଖରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ବା ସୂଚନା ଦେଉଛନ୍ତି। ଜଗନ୍ନାଥଙ୍କର ସବୁ ବିବରଣୀ ଆମେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଦେଖିପାରୁଛୁ। ଆଉ ଏତିକି ଆମେ ତ ବାହାରେ କାମଦାମ କରିବା ଦ୍ୱାରା ଆମେ ବେଶୀ ସମୟ ଦେଖିପାରୁନୁ ଟିଭି, କିନ୍ତୁ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଅନ୍ ହେଇକି ଥାଉଛି। ଘରର ସମସ୍ତ ମେମ୍ବର ପ୍ରାୟତଃ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବଂ ଆମେ ସବୁ ଜୟ ଜଗନ୍ନାଥ ଟିଭି ଦେଖି ବହୁତ ଖୁସି। ଜଗନ୍ନାଥଙ୍କୁ ଦୂରରୁ ହେଲେ ମଧ୍ୟ ଆମେ ଦର୍ଶନ କରିପାରୁଛୁ ଟିଭି ମାଧ୍ୟମରେ। ତେଣୁକରି ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆଉ
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଅନିତା ରାଣୀ ପାତ୍ର, ଟିକାବାଲି,
ଅନିତା ରାଣୀ ପାତ୍ର, ଟିକାବାଲି। କୋଉଠି ସେଟା?
ଫୁଲବାଣୀ ଡିଷ୍ଟ୍ରିକ୍ଟ।
ଫୁଲବାଣୀ। ଆହା, ଆଚ୍ଛା, ହଉ, ମୁଁ ହଠାତ୍ ବୁଝିପାରିଲି ନା ଟିକାବାଲିଟା କୋଉଠି ଅଛି। ଫୁଲବାଣୀ ଡିଷ୍ଟ୍ରିକ୍ଟ। ମା, କଣ ରହିଛି ଅନୁଭୂତି? ମୁଁ ଧରିଛି, ସିଧା ଚାହିଁ, ଆପଣ ସିଧା ଚାହିଁ କୁହନ୍ତୁ।
ଅନୁଭୂତି ମାନେ ମୁଁ ଥରେ ପୁରୀ ଆସୁଥାଏ, ହେଲେ ସେତେବେଳେ ଦାରୁ ପରିବର୍ତ୍ତନ ଚାଲିଥିଲା।
ଆଚ୍ଛା, ହୁଁ ହୁଁ
ହେଲେ ଟିଭିରେ ସବୁଦିନ ଦେଖେ,
ହୁଁ ହୁଁ
ମାନେ ଦାରୁ କୋଉଠି ପହଞ୍ଚିଛନ୍ତି ସବୁଦିନ ଦେଖେ। କିନ୍ତୁ ମୁଁ ଘରୁ ଭାବି ଭାବି ଆସେ, ମୁଁ ଟିଭିରେ ଦେଖୁଛି କିନ୍ତୁ ସତରେ ଦେଖିପାରିବି ବାଟରେ ଗଲାବେଳେ ଠାକୁରଙ୍କୁ, ଏମିତି ଭାବି ଆସେ। କିନ୍ତୁ ଘରେ କାହାକୁ କହିନଥାଏ। ଆମେ ପୁଅ ଝିଅ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚାରି ଜଣ ଆସିଥାଉ। ହେଲେ ଆସିଲା ବେଳେ ପୁରୀ ଦର୍ଶନ କଲୁ। ଦର୍ଶନ କରି ଖାଲି ମୋ ମନରେ ସେଇଆ ଯେ ଖାଲି ମୁଁ କେମିତି ଦେଖିବି, ଘରଠୁ ଭାବିକି ଆସି କ'ଣ ଦେଖିବିନି ପଳେଇବି, ଏମିତି ଭାବିକି ଆସେ। ସରିଲା ପରେ ଦର୍ଶନ କରି ଫେରିଲା ପରେ ସେଠୁ ଆମେ ଠିକ ରାସ୍ତାରେ ଯାଇଛୁ, କିନ୍ତୁ ଆସିଲା ବେଳେ ଅଲଗା ରାସ୍ତା କେମିତି ପଳେଇ ଆସିଲୁ। ଆସିଲା ସେ ବାଟରେ ଜଣେ ଆମକୁ କହିଲେ ସେଠି ଦାରୁ ଏଇଠି ଅଛନ୍ତି, ଯାଆନ୍ତୁ ଦର୍ଶନ କରିବେ। ଆମେ ମୁଁ ସେଥିରେ ମୋ ଦେହ
ଦାରୁଙ୍କ ଦର୍ଶନ ମାନେ ମହାପ୍ରଭୁଙ୍କ ପ୍ରଥମ ରୂପର ଦର୍ଶନ, ଦାରୁ ରୂପର ଦର୍ଶନ, ଦାରୁ ଦର୍ଶନ ଆପଣ ପାଇଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ, ଠାକୁର ତ ଅନ୍ତର୍ଯାମୀ, ସେ ସମସ୍ତଙ୍କ କଥା କହିବାକୁ ପଡ଼େନି, ମାନେ ସିଏ ସବୁ ଜାଣିପାରନ୍ତି। ଆଉ ଠାକୁରଙ୍କୁ ସେତିକି ଶ୍ରଦ୍ଧା ଭଲ ପାଇବା ସବୁ ଥିଲେ ଠାକୁରଙ୍କୁ ମାନେ କିଛି ଜଣେଇବାକୁ ବି ପଡ଼େ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଠିକ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ରତ୍ନାକର ଦଳାଇ, କୁଦିଆରି, ଜଟଣୀ।
ରତ୍ନାକର ଦଳେଇ, କୁଦିଆରି। ହଁ ମ, ଜଟଣୀ କୁଦିଆରି। ହଁ, ଆଚ୍ଛା, କୁଦିଆରି କୋଉଠି? ଜାଗୁଳିଙ୍କ ପାଖରେ?
ଆଜ୍ଞା, ଜାଗୁଳିଙ୍କ ପାଖରେ। ଆଜ୍ଞା, ଜାଣିଛନ୍ତି ତ ଆପଣ, କ'ଣ ଅଧିକା କହିବି?
ଆରେ କି କଥା, ମା ଜାଗୁଳିଙ୍କ ଜାଗା ଦଶ ଦୋଳ।
ହଁ, 10 ଜଣ ମେଳଣ। ଆଜ୍ଞା।
ସବୁ ରେଲୱେ ସବୁ ନା, ପୁଣି ରେଲୱେ କର୍ମଚାରୀ ଘରେ ଯିଏ ହେଲେ ଜଣେ ବାହାରିବେ ହେଲେ।
ବାପା ଥିଲେ। ହଁ ଆଜ୍ଞା, ତାଙ୍କର ପିତୃ ଦିବସ ଆଜି, ତେଣୁକରି ଶ୍ରାଦ୍ଧ ଦିବସ ଥିଲା, ତେଣୁକରି ସେଥିପାଇଁ ଆମେ ନାତିର ମୋର ସାଥୀ ହେଇକି ଆସିଲୁ ସେମାନେ ଶ୍ରାଦ୍ଧ ପକେଇବାକୁ।
ବାପାଙ୍କର।
ହଁ, ନାତି ମୋର।
ଆଚ୍ଛା ସାରେ, କୁଦିଆରି ସାରେ ଟିକେ ବୁଲନ୍ତୁ, ଆମର ଦଳେଇ ସାରେ, କ'ଣ ଅନୁଭୂତି ରହିଛି ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି କହିଲେ?
କ'ଣ କହିବି ଆଜ୍ଞା, ସେ ଯେଉଁ ମୁଁ ସୂତା କଳରେ ଚାକିରି କରୁଥାଏ ନା ଖୋର୍ଦ୍ଧା,
କୋଉଠି? ସୁରାଟରେ? ଖୋର୍ଦ୍ଧା। ହଁ, ସେତେବେଳେ ସ୍ପିନିଂ ମିଲ୍ ଥିଲା, ତାପରେ ଅଏଲ ମିଲ୍ ଗୋଟେ ପାଖରେ ହେଲା। ହଁ, ସ୍ପିନିଂ ମିଲ୍। ହଁ,
94 ମସିହା କଥା ଆଜ୍ଞା। ଥରେ ରାତିରେ ଏମିତିଆ ମୁଁ ଶୋଇପଡ଼ିଥାଏ, ମାନେ କାମ ସାରିକି ମୋତେ ଭାରି ଭୋକ ଲାଗିଲା, ରାତି 1, 1:30 ରାତି। ମୁଁ କ'ଣ କଲି ନା, ମୁଁ କହିଲି ଯାଉଛି ପଳେଇବି। ସିକ୍ୟୁରିଟି ଗାର୍ଡ଼କୁ ଯେମିତିଆ କହିଲି ମୁଁ ଯିବି ବୋଲି, କହିଲେ ଏତେ ରାତିରେ ତୁମେ ଦଳିବାକୁ ଯାଇପାରିବ? ମୁଁ କହିଲି ହଁ ଯିବି ହେରି। ମୁଁ ରୋଡ଼ ଉପରକୁ ଆସିଲି, ରୋଡ଼ ଉପରକୁ ଆସିକି ସେଇଠୁ କ'ଣ କଲି ନା, ସାଇକେଲଟି ଧରିକି ସେଠୁ କାଳିଆ ଠାକୁରଙ୍କୁ ଡାକିଲି। ସେ କାଳିଆ ଠାକୁର, ସେ ପ୍ରଭୁ, ସତରେ ମୁଁ ସାଇକେଲ 2 ପେଡାଲ ମାରିଛି, ସତେ ଗୋଟେ ଏମିତି ଶଗଡ଼ ତା ତଳେ ଯେଉଁ ଲାଣ୍ଠିନଟା ଝୁଲେ ଲାଇଟ୍ଟା, ହଁ, ରାତି 1, 1:30 ରାତିରେ ସତିକି ମୁଁ ଆଗରେ ଯାଉଛି। ମୁଁ କହିଲି ଶଗଡ଼ଟା ଯାଉଛି ତ ମୁଁ ତା ପଛେ ପଛେ ଯିବି ଆଉ।
ଆଚ୍ଛା ଆଚ୍ଛା,
ମାନେ ହେ ଜଗନ୍ନାଥ ଜଗଦୀଶ ଲକ୍ଷ୍ମୀନାରାୟଣ, ହେ ରାଧା ମାଧବ, ହଁ, ମୁଁ ସେ ଶଗଡ଼କୁ ଗୋଡ଼ଉଛି, କିନ୍ତୁ ମୁଁ ଆଜ୍ଞା ଶଗଡ଼ ପାଖ ଧରିପାରିଲିନି।
ସିଏ ଆଗରେ ଆଗରେ।
ଆଗରେ ଆଗେ ଯେତେବେଳେ ବ୍ଲକ ଛକ ହେଲା, ହଁ, ସେତେବେଳେ ଆଜ୍ଞା ଏଇ ସାଧାରଣ ବାରଲାଇଟ୍ ମାନେ ବ୍ଲକ ଛକ ମାନେ ଲାଗେ, ଯେତେବେଳେ ଏବେ ସିନା 40 ପାର ବଲ୍ ଲାଗେ, ଏବେ ସିନା ହାଲୋଜିନ୍ ଲାଗୁଛି। ସେ ଲାଇଟ୍ ମନକୁ ମନ ଶଗଡ଼ କୁଆଡ଼େ ଗ୍ୟାପ୍ ହେଇଗଲା। ମୁଁ ଦେଖିଲି ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଇଏ ହେଉଛନ୍ତି ମାନେ ମୋ ବଡ଼ ଅନୁଭୂତି ସବୁଠାରୁ।
ତାପରେ ବ୍ଲକ ଛକଠୁ ବି ଡମଣିଙ୍କ ପର୍ଯ୍ୟନ୍ତ ବି ଅନ୍ଧାର ସେତେବେଳେ ଏତେ କିଛି ନଥିଲା। ହଁ,
ସିଏ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ପଥ ପ୍ରଦର୍ଶକ। ଆରେ ମୁଁ ପୁରା ଆଗରେ ଯାଉଛି, ତୁ କାହିଁ ଭୟ କରୁଛୁ, ତୁ ଆସ ମୋ ହାତରେ।
ନାଇଁ, ସେ ପ୍ରକୃତରେ ସେ ଜାଗା ଏମିତି ବି ମା ବରୁଣେଇଙ୍କର ସେ ସ୍ଥାନଟି, ଆଉ ବେଳେ ବେଳେ ଏମିତି ହୁଏ, ଆପଣ ଯଦି ଭୟଭୀତ ହେଇଯିବେ, ନର୍ଭସ ହେଇଯିବେ, ଆଉ ସହଜେ ବି ଏତେ ଡେଞ୍ଜର ଜାଗା, ସତ କଥା କହିବାକୁ ଗଲେ ବହୁତ।
ସେତେବେଳେ 8 ଫୁଟିଆ ରୋଡ ଥାଏ ଆଜ୍ଞା।
8 ଫୁଟିଆ ରୋଡ।
ହଁ, ଏବେ ସିନା NH ହେଇଗଲା
ଏବେ ତ ସବୁ ସୁବିଧା ହେଇଗଲାଣି, କିନ୍ତୁ ସେତେବେଳେ ପିଲା କିଛି ଇଣ୍ଟରଭ୍ୟୁ ଦେବାକୁ ଗୋଟେ ଦିନ ଯାଇଥିଲା ଅଏଲ ମିଲ୍ କି, ସେ ତା ପରଦିନ ତାଙ୍କୁ କିଏ ଡାକିଛି, ସେ ତା ପରଦିନ ଗଲାବେଳକୁ ମିଲ୍ ବନ୍ଦ ଅଛି, ଦୁଆର ମୁହଁ ଯାକ ଖାଲି ବ୍ଲଡ ପଡ଼ିକି ଅଛି। ତା ପୂର୍ବ ଦିନ ରାତିରେ ହଣା କଟା ହେଇଯାଇଛନ୍ତି, ମାନେ ତତ୍କାଳୀନ ସମୟରେ ଥିଲା ସେ ଯାହା ଥିଲା।
ଆଜ୍ଞା। ଆଉ ଗୋଟେ କଥା କହିବି, ସମସ୍ତିକି ଜ୍ୱର ରୋଗ ହେଉଛି, ସମସ୍ତେ ଔଷଧ ଖାଇବା ଭଲ ପାଆନ୍ତି, ମୁଁ କିନ୍ତୁ ଔଷଧ ଭଲ ପାଏନି।
ସିଧା ଚାହିଁ କୁହନ୍ତୁ।
ସାଇନ୍ସଟା ଆଜ୍ଞା ବହୁତ ଉଞ୍ଚାରେ ମାନୁଛି, ହେଲେ ଆଧ୍ୟାତ୍ମିକ ଅଲଗା ବାଟରେ। ମୁଁ ଆଜ୍ଞା ତୁଳସୀ ପତ୍ର ଆଉ ଗୀତା ଗୋବିନ୍ଦକୁ ମୁଁ ଆଉ ଭଲ ପାଏ।
ଆଚ୍ଛା,
ଯଦି ତୁଳସୀ ପତ୍ର ଟିକେ ଖାଇ ଯଦି ଗୀତା ଗୋବିନ୍ଦକୁ ପଦ ମୁଁ ଗାଇବି ଆଜ୍ଞା, ମୋ ଜ୍ୱର କୁଆଡ଼େ ପଳେଇବ।
ସିଧା ଚାହିଁ କୁହନ୍ତୁ।
ମାନେ ଏଇ ହେଉଛି ମୋର ସବୁଠୁ ବଡ଼ ଅନୁଭୂତି ଇଏ।
ନାଇଁ, ଇଏ ତ ଆପଣଙ୍କର ଭାବନାର କଥା ଠିକ ଅଛି, ଆପଣଙ୍କ ଅନୁଭବର କଥା, କିନ୍ତୁ ସମୟ କିଛି ଯଦି ଆସେ ଔଷଧ ବ୍ୟବହାର କରିବାକୁ ପଡ଼େ, ଆପଣ ଔଷଧ ବ୍ୟବହାର କରନ୍ତୁ।
ହଁ, ନାଇଁ ମନା କରୁନି,
ଧରି ନିଅନ୍ତୁ ଆପଣ କହିବେ ଯେ ମୁଁ ଇଂରେଜୀ ଔଷଧ ମାନେ ଇଂରାଜୀ ମାନଙ୍କର ଔଷଧ ଖାଇବିନି, କାରଣ ତାର ସାଇଡ୍ ଇଫେକ୍ଟ ଅଛି, ଗୋଟେ ଖାଇଲେ ଆଉ ଗୋଟେ ରୋଗ ବାହାରିବ। ଆପଣ ଆମର ଦେଶୀ ଔଷଧ, ଆୟୁର୍ବେଦିକ ଔଷଧ ଖାଇପାରିବେ।
ତଥାପି ଗୀତା ଗୋବିନ୍ଦରେ ଏତେ ମାହାତ୍ମ୍ୟ ଅଛି, ହଁ, ଆଉ ସେ ଜଗନ୍ନାଥ ତୁଳସୀରେ ଏତେ ମାହାତ୍ମ୍ୟ ଅଛି, ଯାହାଫଳରେ କି ସବୁ ରୋଗର ଡାକ୍ତରଙ୍କ ଡାକ୍ତର ପାଇଏ, ଆଉ ଡାକ୍ତର କ'ଣ ହବ?
ଇଏ ଆପଣଙ୍କ ମନର ଭାବନାରେ ବସିଯାଇଛି, ମାନେ ଆଉ କିଛି କହିହେବନି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆଜ୍ଞା, ଦୋକାନ ଖଣ୍ଡ କରିଛି, ତେଣୁକରି ଦୋକାନରୁ ଅବସର ନେଲେ ଏଠିକି ଆସି ରାତିରେ ସନ୍ଧ୍ୟାବେଳେ ଟିକେ ଦେଖେ ବାସ୍। ଆଉ ସେଇ ଜାଗୁଳିଙ୍କ ପାଖରେ ପାଖାପାଖି।
ଦୋକାନ କୋଉଠି? ସେଇ କୋଦିଆରି ବଜାରରେ, ଜାଗୁଳିଙ୍କ ପାଖରେ।
ଆଜ୍ଞା।
ଆଚ୍ଛା, ଯାହା ହଉ, ଦୋକାନ ଖଣ୍ଡେ ଅଛି ମହାପ୍ରଭୁ।
ହଁ।
ଦୋକାନରେ ମୋବାଇଲରେ ଦେଖୁନା ନା ମୋବାଇଲ ବ୍ୟବହାର କରୁନ?
ବ୍ୟବସାୟ ଭିତରେ ଛୋଟ
ଛୋଟ ମୋବାଇଲ, ଛୋଟ ମୋବାଇଲ ନା ବଡ ମୋବାଇଲ?
ବଡ଼ ମୋବାଇଲ ଆଜ୍ଞା।
ବଡ ଅଛି ଟି, ଖାଲି ତ ଲଗେଇଦବ, ଇଆଡେ ଲଗଉଥିବ ପାନରେ ଚୂନ ଲଗେଇଲା ବେଳକୁ ସିଆଡେ ଚାଲିଥିବ, ମୁହଁକୁ ଟିକେ ଚାହିଁଦବ, ପୁଣି ଇଆଡେ ଖୁସି ମନ ହେଇଯିବ ଆଉ ହେଲା।
ହଉ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି। ନା କହିବେ, କୋଉଠୁ ଆସିଛନ୍ତି?
ସୋମନାଥ ସାହୁ, କଟକ ଜିଲ୍ଲା ସଦର ବ୍ଲକ ଥରିଆପଡ଼ା ଗ୍ରାମ।
କଟକ ସଦର ଖରିଆପଡ଼ା। ଆଚ୍ଛା ସାର୍, କଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ 2010 ରିଟାୟାର କରି ଇଲେକ୍ଟ୍ରିକ୍ ସର୍ଭିସ୍ କରିଥିଲି। 2017 ଗୋଟେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ଯାହା ଠାକୁରଙ୍କ ଦୟାରୁ ମୋ ହାର୍ଟ ଅପରେସନ୍ ହେଲା, ସୁରୁଖୁରୁରେ ହେଲା ଠାକୁରଙ୍କ ଦୟାରୁ। ତାପରେ ଆମ ମଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ତାଙ୍କ ନୀତିକାନ୍ତରେ ମୁଁ ସବୁ ପ୍ରକାର ସହଯୋଗ କରେ। ବିଭିନ୍ନ ପ୍ରକାର ହେଲା ଅନୁଭୂତି। ମୋର ମଣିଙ୍କର କରିକି ଯାଏ, ଠାକୁରଙ୍କୁ ପ୍ରଣିପାତ ଜଣେଇ ଯାଏ। ସେଦିନ ଠାକୁରଙ୍କର ପୂଜା ଟିକେ ଡେରି ହେଇଗଲା, ମୁଁ ଅନ୍ୟମନସ୍କ ରହିଗଲି। ମୋର ଦେହ ହାତ ବିଷମ କ'ଣ ହେଇଗଲା, ମୁଁ ଉଠି ପାରିଲିନି। ମୋର ସ୍ମରଣ ହେଲା ଠାକୁର ଆଜି ନୀତି ମୋର କାମରେ ମୁଁ ସହଯୋଗ କରିପାରିନି, ତେଣୁ ମୋ ଦେହ କାନ୍ତ ହେଲା। ଠାକୁର ସେଇଠି ସ୍ମରଣ କଲି, ଠାକୁର ଦେହ ମୁଣ୍ଡ ହେଲା, ତାଙ୍କ ନୀତି କାମରେ ମୁଁ ଶୀଘ୍ର ଯାଇ ପହଞ୍ଚିଲି। ନନା କହିଲେ, ଧନ୍ୟବାଦ, ତୁମେ ଆସି ମୋ ସହଯୋଗ କଲ, ତୁମକୁ ଧନ୍ୟବାଦ ଦେଲେ।
ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ସକାଳ ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେବି ବୋଲି ମୋର ସୁଯୋଗ ନଥିଲା। ଯାହା ହଉ, ମୁଁ କେମିତି ସମୟ ଆଜି ପହଞ୍ଚିଲି, ଆପଣଙ୍କ ସହିତ କଥା ହେଲି। ଆପଣଙ୍କ ସହିତ ଟିଭିରେ ଯେଉଁ କହୁଥିବା ଜିନିଷ, ଆପଣଙ୍କ ଚାର ବିଚାର ସବୁ ସେ ମୋତେ ଭାରି ମୁଗ୍ଧ କଲା। ତେଣୁ କେମିତି ଆପଣଙ୍କ ସହିତ କେମିତି ଦେଖା ବୋଲି ମୋର ମନସ୍କାମନା ମୋର ପୂର୍ଣ୍ଣ ହେଇଗଲା।
ନିଶ୍ଚିତ ଭାବରେ ଆମେ ଏଠି ଅଛୁ ମହାପ୍ରଭୁଙ୍କ ଦୟାରୁ। ଆପଣମାନେ ଇଏ ଆପଣମାନଙ୍କର ଅଧିକାର, ଯେତେବେଳେ ବି ଆସିବେ, ସେମିତି ଜରୁରୀ ନାହିଁ ଯେ ଆମେ ଅନୁଭୂତି ଆମର ଯାହା ଅନୁଭବ କରିଛୁ ଆମେ କହିବା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଆପଣ କୁହନ୍ତୁ?
ମନୁଷ୍ୟ ଯାହା ଅଛି କ୍ରୋଧ, ହିଂସା ଭାବ ଏହାକୁ ଦୂର କରି ଠାକୁରଙ୍କର ଚରଣ ବୃନ୍ଦାବନରେ ସେ ସମସ୍ତ ସବୁ ପୂରଣ କରିବେ। ଆଉ ହିଂସା ଭାବ ନ ନେଇକି ଠାକୁରଙ୍କର ମନସ୍କାମନା ସେ ପୂରଣ କରିବେ ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜଗନ୍ନାଥ। ସବିତା ସାହୁ। ଆକ୍ଚୁଆଲି ମୁଁ ଢେଙ୍କାନାଳ ଜିଲ୍ଲାରୁ, କିନ୍ତୁ ରହୁଛି ବହୁତ ଦୂରରେ ବିଶାଖାପାଟଣାରେ।
ଓହୋ, ଓଡ଼ିଆ ଲୋକ ବିଶାଖାପାଟଣା, ମାନେ ଆମ ଓଡ଼ିଆ ଡାଲି ଭାତ ଜାଗାରେ ଭାତ ଡାଲମା, ସେଠି ରହିଛନ୍ତି ଚାରୁ ଚଟଣି।
ଚାରୁ ଚଟଣି।
ହେଲେ ବି ସେ ଗୋଟେ ଚାର୍ମ ଅଲଗା। ଆଉ କର୍ମକ୍ଷେତ୍ର ଆମେ ଆଉ କଣ କରିବା, ଆମର ତ ଯୋଉଠି କର୍ମ ଅଛି ଆମେ ସେଠି କର୍ମ କରିବା। ଆଚ୍ଛା ହଉ ମା, କଣ ରହିଛି ଅନୁଭୂତି ଆପଣ?
ଅନୁଭୂତି ତ ବହୁତ ରହିଛି, ଏଇ ସ୍ୱଳ୍ପ ସମୟ ଭିତରେ ମୁଁ କିଛି କହିପାରିବିନି, କିନ୍ତୁ ମୋତେ 3-4 ଦିନ ହବ ଠାକୁର ଏତେ ସ୍ୱପ୍ନରେ ଆସିଲେ ଯେ ମୁଁ ଆଉ ରହିପାରିଲିନି। ବିନା ଟିକେଟରେ, ଟିକେଟ ଯାହା ହଉ ଭଗବାନଙ୍କ ଦ୍ୱାରା ମୋତେ ଗୋଟେ ଦିନରେ ବି ଟିକେଟ ମିଳିଗଲା। ଆସିଗଲି, ଆସିକି କାଲି ରାତିରେ ପହଞ୍ଚିଲି। ଆସିକି ମୁଁ ପୁଣି ଆଜି ସକାଳୁ ଆଉ ଦୌଡ଼ି ଦୌଡ଼ି ଜଗନ୍ନାଥଙ୍କ ଦର୍ଶନ ପାଇଁ ପଳେଇ ଆସିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ବିଷୟରେ ମୁଁ ଏବେ ଶୁଣିଲି, ହୁଏତ ସେଠି ଆମର ନାହିଁ, ମୁଁ ଗଲେ ସର୍ଚ୍ଚ କରିକି
ନାଇଁ, ସେଠି ଅଛି ଯେ ଆମେ ଜାଣିନେ। ଅଛି ଅଛି।
ହଁ, ମୁଁ ଜାଣିନି।
ଆପଣ କନେକ୍ସନ କଣ ନେଇଛନ୍ତି? ଟାଟା ସ୍କାଏ, ଏୟାରଟେଲ, ଟାଟା ସ୍କାଏ ଅଛି।
ଆମର ଟାଟା ସ୍କାଏ ଅଛି, ଜିଓର ଅଛି।
ଟାଟା ସ୍କାଏରେ 1799ରେ ଆମର ଆସୁଛି ଜୟ ଜଗନ୍ନାଥ ଟିଭି, ଆରାମରେ ଆପଣ ଦେଖିପାରିବେ। ହଁ, ଆକ୍ଟିଭ କରିନାହାନ୍ତି କିଛି ନାହିଁ, ଆପଣ ଦେଖିପାରିବେ। ତେବେ ଆପଣ ବିଶାଖାପଟନମରେ କେତେ ଦିନ ହେଲା ରହିଲେଣି?
12 ବର୍ଷ ରହିଲିଣି।
ଭାଇଜାଗରେ 12 ବର୍ଷ। ଆଚ୍ଛା, 12 ବର୍ଷ ରହିବା ଭିତରେ ଆପଣ ଜଗନ୍ନାଥ କ୍ଷେତ୍ର ମହାପ୍ରଭୁଙ୍କୁ କେବେ କେବେ ଆସନ୍ତି ଦର୍ଶନ କରିବା?
4-5 ବର୍ଷରେ ବୋଧେ ଥରେ, ହୁଏନି ଚାନ୍ସ।
ଆଚ୍ଛା, ଗାଁକୁ କେବେ କେବେ?
ଗାଁକୁ ଆସେ, କିନ୍ତୁ ମାନେ ଇମର୍ଜେନ୍ସି ଆସିବାକୁ ପଡ଼େ ଆମକୁ ବର୍ଷରେ ଥରେ।
ଆଚ୍ଛା
ପୁଣି ଝିଅଟା ପାଠ ପଢୁଛି ବୋଲି ଦୌଡ଼ି ଦୌଡ଼ି ପଳେଇବାକୁ ପଡ଼େ।
ଆଚ୍ଛା, ଝିଅ ଓଡ଼ିଆ କହୁଛି ନା ସେଠି? ମାନେ
ଝିଅ ଓଡ଼ିଆ କହୁଛି, ତେଲୁଗୁ, ହିନ୍ଦୀ, ଇଂଲିଶ ସବୁ ଭାଷା ଜାଣିଛି।
ତେଲୁଗୁ ତ କହିବ, ତେଲୁଗୁ ତ କହିବ, ସେଠି ଲୋକାଲ ତା ସାଙ୍ଗମାନେ ସବୁ ତେଲୁଗୁ ଯିଏ ଥିବେ ସେମାନଙ୍କ ସହିତ ସେ କଥାବାର୍ତ୍ତା ହେଇପାରିବ।
ହଁ,
ତେବେ କିନ୍ତୁ ଓଡ଼ିଆ କହୁଛି ତ? ଆପଣ ଓଡ଼ିଆ ତାକୁ ଘରେ?
କ୍ଲିୟର କହୁଛି, ଓଡ଼ିଆ ବି ଦେଖୁଛି, ସବୁ କରୁଛି।
ହଁ,
ହଁ, ଖାଲି ଯାହା ହଉ ମତେ ଖୁସି ଲାଗିଲା, ଆମର ଗୋଟେ ଓଡ଼ିଆ ସଂସ୍କୃତିକି ନେଇକି ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ଅଛି। ଏବେ ନିଶ୍ଚୟ ଯାଇକି ସର୍ଚ୍ଚ କରି ମୁଁ ପ୍ରଥମେ ଦେଖିବି ତାକୁ।
ନାଇଁ, ଆମକୁ ଆହୁରି ଖୁସି ଲାଗିବ। ଆପଣ ଯେତିକି ଖୁସି ହେଲେ ଆମକୁ ମଧ୍ୟ ଖୁସି ଲାଗୁଛି, ଆହୁରି ଖୁସି ଲାଗିବ ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ପ୍ରଥମେ ମୋବାଇଲରେ ଆପଣ ଦେଖିଦେବେ, ମାନେ ସବସ୍କ୍ରାଇବ କରିଦେବେ, ଟିଭିରେ ମଧ୍ୟ 1799 ଟାଟା ସ୍କାଏରେ ପାଇଯିବେ। ମୋବାଇଲରେ କ'ଣ କରିବେ ଆପଣ, ଯୋଉ ଯୋଉ ଓଡ଼ିଆ ଯୋଉଠି ଆପଣଙ୍କର ଚିହ୍ନା ପରିଚିତ ଅଛନ୍ତି ଆଗ ତାଙ୍କୁ ସେୟାର କରିନେବେ। ସେ ଦେଖନ୍ତୁ ନ ଦେଖନ୍ତୁ ଅଲଗା କଥା, ଆପଣ ଆଗ ସେୟାର କରିବେ। ହଠାତ୍ ପଚାରିବାରେ ଇଏ କ'ଣ ତମେ ଦେଇଛ ନା, ଦେଖ, ଦେଖିଲା ପରେ ଆଉ ପଚାରିବେନି।
ତାପରେ କିଛି ଅଣ ଓଡ଼ିଆ ଯେଉଁମାନେ ଅଛନ୍ତି, ଯିଏ ଆପଣଙ୍କ ସର୍କଲ ଭିତରେ ଚିହ୍ନା ପରିଚିତ, ଆପଣ ସେୟାର କରିପାରିବେ। ଅର୍ଥ କ'ଣ? ଆପଣ 5 ବର୍ଷରେ ଆସି ଦର୍ଶନ କରିବା ଯେତିକି ପୁଣ୍ୟ, ଜଣେ ଲୋକ କି 2 ଜଣ ଲୋକଙ୍କ ପାଖକୁ ସେୟାର କରିବା ସେତିକି ପୁଣ୍ୟ, କାରଣ ସେମାନେ ଦର୍ଶନ କଲେ ନା। କ'ଣ ବାର୍ତ୍ତା ଦେବାକୁ ସମସ୍ତଙ୍କୁ ଚାହିଁବେ?
ଏତିକି ବାର୍ତ୍ତା ଦଉଛି, ମୋତେ ଖୁସି ଲାଗୁଛି ଜଗନ୍ନାଥଙ୍କୁ ବି ଡେଲି ଦେଖିବାକୁ ମିଳୁଛି। ମୁଁ ଆଜି ସକାଳେ ହିଁ ଦେଖିଲି, ମୁଁ ଜଗନ୍ନାଥଙ୍କର ପତିତପାବନକୁ ଦେଖିଲି, ଲୋକ କେମିତି ଗହଳି କରି ଯାଉଛନ୍ତି, ପରିକ୍ରମା ଲଗାଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଭଗବାନଙ୍କୁ ଡାକୁ, ଜଗନ୍ନାଥଙ୍କୁ ଡାକୁଛି ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଜଗତର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ରେଣୁବାଳା ପଟ୍ଟନାୟକ, ମୁଁ ଆସିଛି ଭୁବନେଶ୍ୱର ନୟାପଲ୍ଲୀରୁ,
ରେଣୁବାଳା ପଟ୍ଟନାୟକ, ଭୁବନେଶ୍ୱର ନୟାପଲ୍ଲୀ, ମାନେ ଠିକ ଭୁବନେଶ୍ୱର ସେଣ୍ଟର ଜାଗା ନାଇଁ କି? ହଉ,
ପାସପୋର୍ଟ ଅଫିସ ପାଖରେ।
ବୋପାଲୋ, ଇଏ ପୁରା ଯେତେବେଳେ ଚାହିଁବେ ସିଧାସଳଖ ଉପରେ ଉଡ଼ିକିରି ପଳେଇବେ, ମାନେ ପାସପୋର୍ଟ ଅଫିସ ପାଖରେ ପୁଣି। ଆଉ ସେଇଠି ତ ପାସପୋର୍ଟ ଅଫିସ, ଆୟକର ଭବନ, ବିଭିନ୍ନ ସବୁ ଯାକ ଅଫିସ ତ ସେ ଜାଗାରେ। ଆଚ୍ଛା ମା, କ'ଣ ଅନୁଭୂତି ରହିଛି କହିଲେ କି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ରିସେଣ୍ଟ ଗୋଟେ ଅନୁଭୂତି କହୁଛି। ନଭେମ୍ବର 19 ତାରିଖ ସକାଳ 9:25ରୁ 27 ମିନିଟ୍ ଭିତରେ ମୋ ହଜବ୍ୟାଣ୍ଡ ଅଫିସ ଯିବା ପାଇଁ ବାହାରୁଥିଲେ। ଜଷ୍ଟ ବାଥରୁମ୍ ଯାଇଛନ୍ତି, ବାଥରୁମରୁ ବାହାରକୁ ଆସିଛନ୍ତି, ପଡ଼ିଗଲେ। ଯେମିତି ଘରେ କେହି ନାହାନ୍ତି, ମୁଁ ଏକଲା ଅଛି, ଛୋଟ ଝିଅ ସ୍କୁଲ ପଳେଇଛି। ତ ମୁଁ ପଡ଼ିଗଲେ ଯେମିତି ସେ ସେଇଠି ସାଙ୍ଗେ ସାଙ୍ଗେ ତାଙ୍କର ସେନ୍ସ ପଳେଇ ଆସିଛି। ମୁଁ କ'ଣ କରିବି, ଜୋରରେ ଡାକିଲି। ମୋ ଝିଆରୀ ଆରପଟ ରୁମ୍ରେ ଥିଲା, ଦୌଡ଼ିକି ଆସିଲା। ଦୌଡ଼ିକି ଆସିକି ଦେଖିଲା ପଡ଼ି ଯାଇଛନ୍ତି। ଆମେ ତାଙ୍କୁ ବହୁତ, ସେ ଟିକେ ବଡ଼, ବହୁତ ଡେଙ୍ଗା ହେଇକିନା ଉଠେଇ ପାରିଲୁନି। ତାପରେ ବହୁତ ଚେଷ୍ଟା କରିକି ପାଣି ଫାଣି ମାରିକି ତାଙ୍କୁ ମୁଁ ଉଠେଇଲି। ଉଠେଇଲା ପରେ ତାଙ୍କ ସେନ୍ସ ଆସିଲା। ସେନ୍ସ ଆସିଲା, ଛାତିରେ ବହୁତ ଯନ୍ତ୍ରଣା ସେ ଉପଭୋଗ କଲେ। ତାପରେ ମୁଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଗଲି। ଡକ୍ଟର ପାଖକୁ ନେଇକି ଗଲା ଆସିକି ଡକ୍ଟର ଇସିଜି କଲା ପରେ କହିଲେ କି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି ବୋଲି। ହାର୍ଟ ଷ୍ଟ୍ରୋକ୍ରେ ଆଜ୍ଞା 3ଟା ବ୍ଲକେଜ୍ ତାଙ୍କର, 3ଟା ବ୍ଲକେଜ୍। ଯେଉଁ ଓଟିରେ ତାଙ୍କୁ ଅପରେସନ୍ ହେଲା, ସେଇ ଓଟିରେ ଜଗନ୍ନାଥଙ୍କର ବଡ଼ ମୂର୍ତ୍ତି ଥିଲା। ସେଠି ମୋତେ ଡକ୍ଟର କହିଲେ, ମ୍ୟାଡ଼ାମ୍, 99% ଚାନ୍ସେସ୍ ନାହିଁ, ଆପଣ ଏଇଠି ଜଗନ୍ନାଥଙ୍କୁ ଡାକନ୍ତୁ, ଆଉ ଜଗନ୍ନାଥଙ୍କର ଯଦି ଇଚ୍ଛା ଥିବ ଆପଣଙ୍କ ସ୍ୱାମୀକୁ ବଞ୍ଚେଇ ଦେବେ। ସେଇଠି ମୁଁ ଏମିତି ହାତ ଯୋଡ଼ିକି ଠିଆ ହେଇଛି, ଜଗନ୍ନାଥଙ୍କ ଆଖିକୁ ଏମିତି ଅନେଇଛି। ମୁଁ କହିଲି, ଭଗବାନ ଯଦି ମୋତେ ଥିବ ମୋ ଭାଗ୍ୟରେ, ତାହେଲେ ମୋ ସ୍ୱାମୀକୁ ମୁଁ ଫେରିକି ପାଇବି। ଆଉ ସେତିକି ଭିତରେ ଆଉ ଜଣେ ଡକ୍ଟର ଭିତରୁ ଆସିକି କହିଲେ ନାଇଁ, ଆଞ୍ଜିଓଗ୍ରାମ ଠିକ୍ ହେଇଗଲା, ଆପଣଙ୍କ ହଜବେଣ୍ଡ ସୁସ୍ଥ ଅଛନ୍ତି।
ମାନେ ଅପରେସନ କରିବାକୁ ପଡ଼ିଲାନି?
ନାହିଁ, ଆଞ୍ଜିଓଗ୍ରାମରେ 3ଟା ଷ୍ଟେମ୍ ଲାଗିଗଲା।
ଆଚ୍ଛା,
ଆଜ୍ଞା, ସେଇଟା ହେଉଛି ମୋର ସବୁଠୁ ବଡ଼ ଆଜ୍ଞା ପୁରା ମିରାକିଲ।
ମାନେ କି ମିରାକିଲ ଇଏ! ହଁ,
ମୁଁ ସେଇଠି ତ ଆଖିରେ ଦେଖିଲି। ଆଉ ସେ ଜଣେ ଛୋଟ ତାଙ୍କର ଯିଏ ଆସିଷ୍ଟାଣ୍ଟ, ସିଏ ଜଗନ୍ନାଥଙ୍କୁ ଅନେଇଛନ୍ତି, ମୁଁ ବି ଜଗନ୍ନାଥଙ୍କୁ ଅନେଇଛି।
ମାନେ ଆପଣ ଚିନ୍ତା କରନ୍ତୁ, ଯୋଉଠି ଆମକୁ ଡିକ୍ଲାର ଆସୁଛି ଯେ 99% ଆପଣ ମାନେ ଜଗନ୍ନାଥଙ୍କୁ ଡାକନ୍ତୁ, ସେଠି ପୁଣି କିଛି ସମୟ ପରେ ଯେ ନାଇଁ ଅପରେସନର ଆବଶ୍ୟକ ନାହିଁ, ଆଉ ପୁରା ଠିକ ହେଇକି ତାପରେ କେବେ ଡିସଚାର୍ଜ କେବେ ହେଲେ?
5 ଦିନ ପରେ ହେଇଗଲେ ଆଜ୍ଞା। ଏବେ ଠିକ୍ ଅଛନ୍ତି, ଅଫିସ ବି ଜଏନ୍ କଲେଣି, ଠିକ୍ ଅଛନ୍ତି ଏବେ।
ମାନେ ଇଏ ଗୋଟେ କିଛି ସମୟ ଥିଲା, ମାନେ ଗୋଟେ କଥା ଆସେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଇଏ ହଠାତ୍ ବାଥରୁମରେ ଆସିଲା ବେଳେ ପଡ଼ିଗଲା ପରେ ଆଜିକାଲି ଯୁଗ ମାନେ କ'ଣ କହିବା ଆମେ, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏତିକି କହୁଛି, ମାନେ ଜଗନ୍ନାଥଙ୍କ ପ୍ରତି ତ ପୂର୍ଣ୍ଣ ବିଶ୍ୱାସ, ଆମେ ଯେହେତୁ ଓଡ଼ିଶାବାସୀ। ଯେଉଁ ଦିନଠୁ ମୋ ସ୍ୱାମୀଙ୍କର ଏମିତି ଭଲ ହେଲା, ସେଦିନଠୁ ମୋର ଆହୁରି ବିଶ୍ୱାସ ବଢ଼ିଯାଇଛି। ଯିଏ ବି ମୁଁ ମାନେ କହୁଛି ଆମ ଭାରତବାସୀଙ୍କୁ, ଯିଏ ବି ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ କମ କରିଛି, କିନ୍ତୁ ସେ ବହୁତ ବିଶ୍ୱାସ ରଖନ୍ତୁ, ସେଇ ଜଗା ସମସ୍ତଙ୍କୁ ସାହା ଭରସା ହେବେ, ସମସ୍ତଙ୍କର ମଙ୍ଗଳ କରିବେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ବିଷୟରେ ମୁଁ କହୁଛି ଆଜ୍ଞା, ମୁଁ ଦେଖିବା ପାଇଁ ଟିକେ ଟାଇମ୍ ମୋତେ ମିଳେନି। ମୋର ଜଣେ ଦିଦି ଅଛନ୍ତି, ସିଏ ମୋତେ କହିଲେ, ସିଏ ଆକ୍ଚୁଆଲି ଏଠି ପୁରୀ ତାଙ୍କ ଘର, ସିଏ ରହୁଛନ୍ତି ଆମ ନୟାପଲ୍ଲୀରେ, ନିଜ ଘର ବି ତାଙ୍କର। ସିଏ ମୋତେ ଥରେ କହିଥିଲେ, ତୁ ଜଗନ୍ନାଥଙ୍କୁ ଦେଖେ ଦେଖେ, ସବୁ ଦୁଃଖ ତୋର ପଳେଇବ। ତାଙ୍କ କଥା ଅନୁସାରେ ମୁଁ ସେଇଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖୁଛି।
ସୁନ୍ଦର ସନ୍ଦେଶ ମଧ୍ୟ ସେ ଦେଇଛନ୍ତି। ବାସ୍ତବରେ ଆମ ମନ ଯେତେବେଳେ ଦୁଃଖ ଆସିଯିବ ବା କୌଣସି ପ୍ରକାର ଗୋଟେ ଭାବନା କିଛି ଆସିଯିବ, ମନରେ ବେଳେବେଳେ ଏମିତି ହୁଏ, ବିତୃଷ୍ଣା ଭାବ ଆସିଯାଏ କିଛି। ଦେଖିବେ ଆମେ ପୁରୀବାସୀ ଗୋଟିଏ ବାଟ ଜାଣିଛୁ ସେତେବେଳେ, ଏବେ ସିନା ଜୟ ଜଗନ୍ନାଥ ଟିଭି ଆମେ ଚ୍ୟାନେଲରେ ଦେଖିଦଉଛୁ, ଆମେ ବଡ଼ଦାଣ୍ଡକୁ ପଳେଇ ଆସୁଥିଲୁ। ମନ ଭିତରେ କ'ଣ ଗୋଟେ ଭାବନା ବିରସ ଭାବ ଆସିଗଲେ ବଡ଼ଦାଣ୍ଡକୁ ଆସିକି ବୁଲି ଦେଇକିରି କ'ଣ ପାଇଁ କିଛି କାମରେ ବାହାନାରେ ଗଲାବେଳକୁ ସେ ଆମେ ଭୁଲି ଯାଉ।
କିନ୍ତୁ ଏବେ କ'ଣ ହଉଛି, ସମସ୍ତେ ତ ବଡ଼ଦାଣ୍ଡକୁ ଆସିବା ସମ୍ଭବ ନୁହେଁ। ଦେଖିବେ ଜୟ ଜଗନ୍ନାଥ ଟିଭି ଖୋଲି ସେ ଚକା ଆଖିରେ ଟିକେ ଆଖି ପକେଇଦେବେ, ସେ ଭାବନାରୁ ଆମେ ବାହାରିଯିବା। ନିଶ୍ଚିତ ଭାବରେ ଆପଣ ସୁନ୍ଦର
ଆଜ୍ଞା, ଅନୁଭବ ଯେତିକି ତ କରିଥିଲି, ମୋ ହଜବେଣ୍ଡଙ୍କ ପରିସ୍ଥିତି ପରଠୁ ମୋର ବହୁତ ବିଶ୍ୱାସ ଆଉ ବହୁତ ଭକ୍ତି ହେଇଯାଇଛି।
ଆଉ ମହାପ୍ରଭୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସଦାବେଳେ ଆପଣଙ୍କୁ ଛତ୍ର ଛାୟା ତଳେ ରଖିଥାନ୍ତୁ, ଆଉ ସମସ୍ତଙ୍କୁ ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତି। ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ମାନେ ଅପ୍ରିୟ ବି ନାହିଁ, ନାହିଁ ତ ନାହିଁ ନୁହେଁ, ବିନ୍ଦୁଏ ମାତ୍ର ନାହିଁ। ଇଏ ଗୋଟେ ସୁନ୍ଦର କଥା ଇଏ, କିନ୍ତୁ ଆମର ଭାବ ମହାପ୍ରଭୁଙ୍କ ପ୍ରତି ରହିବା ଦରକାର। ବହୁତ ମୂଲ୍ୟବାନ ସମୟ ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା, ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବିନମ୍ର ନିବେଦନ କରିବ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।